ତୀର୍ଥଯାତ୍ରୀଙ୍କୁ ମରଣାତ୍ମକ ଆକ୍ରମଣ। କଟକ ଜିଲ୍ଲା ଆଠଗଡ଼ ମୁଣ୍ଡଳୀ ବ୍ୟାରେଜ ଥିବା ଟୋଲଗେଟ୍ ସାମ୍ନାରେ ଛତିଶଗଡ଼ ତୀର୍ଥଯାତ୍ରୀମାନଙ୍କ ସହିତ ଟିକସ ଦେବା ନେବାରେ ବଚସା ଯୋଗୁଁ ଟୋଲଗେଟ୍ କର୍ମଚାରୀମାନଙ୍କ ଏମିତି ଆଗରୁ ବହୁତ ମନମାନି କରି ଟୋଲ ଆଦାୟ କରନ୍ତି। ଆଜି ଛତିଶଗଡ଼ ତୀର୍ଥଯାତ୍ରୀଙ୍କୁ ଟୋଲଗେଟ୍ କର୍ମଚାରୀମାନେ ଛତିଶଗଡ଼ ତୀର୍ଥଯାତ୍ରୀଙ୍କୁ ଲହୁଲୁହାଣ ଭାବେ ଆକ୍ରମଣ କରିଥିଲେ। ମହିଳା, ବୃଦ୍ଧ କାହାକୁ ବି ଛାଡ଼ି ନଥିଲେ। ବହୁତ ଲୋକ ଆହତ ହୋଇ ସ୍ଥାନୀୟ ଆଠଗଡ଼ ମେଡିକାଲରେ ପୁଲିସ ଗାଡ଼ି ସାହାଯ୍ୟରେ ନିଆଯାଇଥିଲା। ଟୋଲ କର୍ମଚାରୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। କେତେ ଖରାପ କଥା! ଆମେ ଅତିଥି ଦେବ ଭବ କହୁଛେ, କିନ୍ତୁ ଏ କ'ଣ ଅତିଥିଙ୍କୁ ସମ୍ମାନ କି? ଏଥିପାଇଁ ଆପଣ ଅନ୍ୟ ରାଜ୍ୟ ଆଗରେ ଆମ ରାଜ୍ୟର ସମ୍ମାନ କ'ଣ ହେବ, ଥରେ ଭାବନ୍ତୁ। ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହିପରି ଯଦି ଆଗକୁ ଏମିତି ହେବ, ତାହେଲେ ଆମ ଓଡ଼ିଶାରେ ଯେଉଁ ତୀର୍ଥସ୍ଥାନ ପାଇଁ ଅନ୍ୟ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ତୀର୍ଥଯାତ୍ରୀ ଆସୁଛନ୍ତି, ଏମିତି ଦେଖିଲା ପରେ ସେମାନେ ଆସିବେ କି? ସେଥିପାଇଁ ସରକାରଙ୍କୁ ଅନୁରୋଧ, ଏମିତି ଘଟଣା ଯେମିତି ଆଗକୁ ନ ହେବ, ସେଥିପ୍ରତି ଟିକେ ଦୃଷ୍ଟି ଦେଲେ ଆମ ରାଜ୍ୟରେ ସମ୍ମାନ ରହିପାରିବ। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।